ନମସ୍କାର ବନ୍ଧୁ, ଏବେ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ସ ସହିତ ଜାଣିବା, ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜ ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି ନା କ'ଣ ନା ଏହି ସେପ୍ଟେମ୍ବର ମାସଟେ 5ଟି ଦିନ ଛୁଟି ହେବାକୁ ଯାଉଛି ପ୍ରତ୍ୟେକ ସ୍କୁଲ ଆଉ କଲେଜ, ଯାହାକି ରାଜ୍ୟ ସରକାରଙ୍କର ଏହା ବଡ଼ ଘୋଷଣା କରାଯାଇଛି। ଏହି ସେପ୍ଟେମ୍ବର ମାସରେ 5 ଦିନ ସ୍କୁଲ ଛୁଟି ହେବ। ତ ଏହି କ'ଣ ପାଇଁ ଛୁଟି ହେବ, ରାଜ୍ୟ ସରକାର ନୋଟିସ୍ ଜାରି କରିଛନ୍ତି ମଧ୍ୟ। ତ ଏହି ନୋଟିସ୍ଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେଇଛି। ଆପଣମାନେ ମଧ୍ୟ ଏହି ଡେସ୍କ୍ରିପସନ୍ ଲିଙ୍କରୁ ସେ PDF download କରିପାରିବେ ଆଉ ଛୁଟିର ମଧ୍ୟ ତଥ୍ୟ ଜାଣିପାରିବେ, କ'ଣ ପାଇଁ 5 ଦିନ ଛୁଟି ହେଇଛି। ତ ମୋ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିଦିଅନ୍ତୁ ସେ PDFକୁ। ତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରି ରଖନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭିଡ଼ିଓ।